ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଭିଡ଼ିଓରେ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଜାଣିବା ସରସ୍ୱତୀ ପୂଜାରେ କେଉଁ ସବୁ ଭୁଲ କଲେ ସାରା ଜୀବନ ପସ୍ତେଇବାକୁ ପଡ଼ିବ। ସରସ୍ୱତୀ ପୂଜାରେ କରନ୍ତୁନି ଏହି ଭୁଲ, ସାରା ଜୀବନ ପସ୍ତେଇବେ। ପ୍ରତିବର୍ଷ ଉତ୍ସାହର ସହିତ ସରସ୍ୱତୀ ପୂଜା ପାଳନ ହୁଏ। ସରସ୍ୱତୀ ପୂଜା ପାଇଁ ଲୋକଙ୍କ ମଧ୍ୟରେ ଏକ ଆବେଗ ରହିଥାଏ। ଜାନୁଆରୀ 14 ତାରିଖରେ ଆସିବେ ବୀଣାପାଣି। ଏ ବର୍ଷ ମଧ୍ୟ ଅତି ଧୁମଧାମରେ ସରସ୍ୱତୀ ପୂଜା ପାଳନ ହେବ। ଏହି ପୂଜା ପାଇଁ ଲୋକଙ୍କ ମଧ୍ୟରେ ଏକ ଆବେଗ ଦେଖିବାକୁ ମିଳିଥାଏ। ସାରା ଦେଶରେ ସରସ୍ୱତୀ ପୂଜା ପାଳିତ ହୋଇଆସୁଛି। କଲେଜ, ସ୍କୁଲ ସହ ଅନେକ ପୂଜା କମିଟି ମଧ୍ୟ ସରସ୍ୱତୀ ପୂଜା ଆୟୋଜନ କରନ୍ତି। ତେବେ ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜାରେ କେତେକ ନିୟମ ମାନିବାକୁ ହିନ୍ଦୁ ଶାସ୍ତ୍ରରେ ଉଲ୍ଲେଖ ରହିଛି। ଏହାକୁ ନେଇ ଅନେକ ଅବଗତ ନଥାନ୍ତି। ସରସ୍ୱତୀ ପୂଜାରେ ଏହିଭଳି କିଛି ଛୋଟ ଭୁଲ ଯୋଗୁଁ ଲୋକଙ୍କୁ ସାରା ଜୀବନ ପସ୍ତେଇବାକୁ ପଡ଼ିଥାଏ। ବସନ୍ତର ଆଗମନ ପରେ ବସନ୍ତ ପଞ୍ଚମୀ ପାଳନ ହୁଏ। ଜ୍ଞାନ, କଳା ଓ ସଙ୍ଗୀତର ଦେବୀ ହେଉଛନ୍ତି ମା ସରସ୍ୱତୀ। ଜାଣନ୍ତୁ ବସନ୍ତ ପଞ୍ଚମୀରେ କ'ଣ କରିବା ଦରକାର, କ'ଣ କରିବା କଥା ନୁହେଁ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମ ଦିନରେ ମା ସରସ୍ୱତୀଙ୍କ ଆରାଧନା କରାଯାଇଥାଏ। ତେବେ ଚନ୍ଦ୍ର କ୍ୟାଲେଣ୍ଡର ଅନୁଯାୟୀ ଏହି ତିଥି ଭିନ୍ନ ମଧ୍ୟ ହୋଇପାରେ। ଏଣୁ କେତେକ ସ୍ଥାନରେ ଏହାକୁ ତିଥି ପରଦିନ ମଧ୍ୟ ପାଳନ ହୋଇପାରେ। ବସନ୍ତ ପଞ୍ଚମୀରେ ମା ସରସ୍ୱତୀଙ୍କୁ ମୋଦକ, ଲଡ଼ୁ ଓ ହଳଦିଆ ଖେଚୁଡ଼ିରେ ଭୋଗ ଲଗାଇବା ବିଧି ରହିଛି। ସେହିଭଳି ମାଆଙ୍କ ଆରାଧନା ସମୟରେ ହଳଦିଆ ରଙ୍ଗ ବସ୍ତ୍ର ପରିଧାନ କରିବା ଆବଶ୍ୟକ, କାରଣ ହଳଦିଆ ରଙ୍ଗ ଦେବୀ ମାଆଙ୍କ ଖୁବ୍ ପସନ୍ଦ। ସେହିଭଳି କେତେକ ସ୍ଥାନରେ ସରସ୍ୱତୀ ପୂଜାରେ ଗୁଡ଼ି ଉଡ଼େଇବା ପରମ୍ପରା ବି ରହିଛି। ବସନ୍ତ ପଞ୍ଚମୀରେ ଭୁଲରେ ବି ମାଆଙ୍କ ସ୍ତୁତି ବୋଲିବା କଥା ନୁହେଁ। ସେହିଦିନ ପିଆଜ, ରସୁଣ ବା ଆମିଷ ଖାଦ୍ୟ ପଦାର୍ଥ ଖାଆନ୍ତୁ ନାହିଁ। ଏହିଦିନ ଭୁଲରେ ବି କାହାରିକୁ ମିଛ କଥା କୁହନ୍ତୁ ନାହିଁ। ତା ସହିତ ମାଦକ ଦ୍ରବ୍ୟର ମଧ୍ୟ ସେବନ ଦୂରେଇ ରହିବା ଆବଶ୍ୟକ। ବସନ୍ତ ଆଗମନର ପ୍ରତୀକ ହେଉଛି ବସନ୍ତ ପଞ୍ଚମୀ। ଏହାକୁ ମା ସରସ୍ୱତୀଙ୍କ ଜନ୍ମଦିନ ବି କୁହାଯାଏ। ହିନ୍ଦୁର ପୁରାଣ ମାନ୍ୟତା ଅନୁଯାୟୀ ଏହି ଦିନ ମାଆଙ୍କ ଜନ୍ମ ହୋଇଥିଲା। ଜ୍ଞାନ ଆହରଣ ପାଇଁ ମାଆଙ୍କ ଆରାଧନା କରାଯାଏ। ଏହି ସମସ୍ତ ତଥ୍ୟ ସାଧାରଣ ସୂଚନା ଉପରେ ଆଧାରିତ। କୌଣସି ପ୍ରୟୋଗ ବା ବିଧି ଆପଣାଇବା ପୂର୍ବରୁ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।